ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାଗ୍ରସ୍ତ। ଉମରକୋଟ ବ୍ଲକର ଆଦର୍ଶ ବିଦ୍ୟାଳୟ ବଡ଼ଭରଣ୍ଡି, ନାଇକୁଡ଼ା ଓ ଭାମିନୀ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଯୋଗଦେବା ପାଇଁ ଯିବା ସମୟରେ ଚନ୍ଦାହାଣ୍ଡି ଘାଟିରେ ଓଲଟି ପଡ଼ିଥିଲା ବସ୍। ଦୁର୍ଘଟଣାରେ 44 ଜଣ ଛାତ୍ରଛାତ୍ରୀ ଆହତ ହୋଇଥିବା ବେଳେ ଜଣେ କ୍ରୀଡ଼ା ଶିକ୍ଷକ ପ୍ରଭାସ ଜେନାଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଆହତଙ୍କୁ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେଥିମଧ୍ୟରୁ 12 ଜଣ ଗୁରୁତରଙ୍କୁ ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣା ଅନୁଯାୟୀ, କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେବା ପାଇଁ ଏକ ଘରୋଇ ବସ୍କୁ ଭଡ଼ା କରାଯାଇଥିଲା। ଆଜି ସକାଳ ସମୟ ପ୍ରାୟ 10ଟା 30 ମିନିଟ୍ରେ ଉମରକୋଟଠାରୁ 58 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 5 ଜଣ କ୍ରୀଡ଼ା ଶିକ୍ଷକଙ୍କୁ ନେଇ ଚନ୍ଦାହାଣ୍ଡିଠାରେ 17 ବର୍ଷରୁ କମ୍ ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେବାକୁ ବାହାରିଥିଲା। ପ୍ରାୟ 11ଟା 30 ମିନିଟ୍ ସମୟରେ ବସ୍ଟି ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟି ପଡ଼ିଥିଲା। ଫଳରେ ଗାଡ଼ି ଭିତରେ ଥିବା 58 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 44 ଜଣ ଆହତ ହୋଇଥିଲେ ଓ କ୍ରୀଡ଼ା ଶିକ୍ଷକ ପ୍ରଭାସ ଜେନା ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲେ। ସମସ୍ତ ଆହତଙ୍କୁ ଆମ୍ବୁଲାନ୍ସ, ଦମକଳ ବାହିନୀ ଓ ବେସରକାରୀ ଗାଡ଼ିରେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। 12 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି।
ବାମନି ସ୍କୁଲରୁ ଚନ୍ଦାହାଣ୍ଡି ଖେଳିବା ପାଇଁ ଯାଉଥିଲୁ ସାର୍। ଆମେ ଶୋଇଥିଲୁ ସାର୍, ଜାଣିନୁ। ତାରପରେ ଗାଡ଼ି ପାଲଟେଇଲାରୁ ଆମେ ଉଠିଲୁ। ସ୍ପିଡ୍ ଥିଲା ସାର୍, ସେ ବ୍ରେକ୍ ଫେଲ୍ ହେଇଗଲା ସାର୍। ଆମେ ପାଲଟେଇଲାରୁ ଜାଣିଲୁ ସାର୍, ତଲେ ପଡ଼ିଲାରୁ ଜାଣିଲୁ ଆମେ।
ତମ ସ୍କୁଲରୁ କେତେ ଜଣ ଯାଇଥିଲ?
ଆମର ସ୍କୁଲରୁ 23 ଜଣ ସାର୍।
କେତେ ଜଣ ମାଡ଼ ବାଜିଛି?
ସେଟା ତ ମୁଁ ଦେଖି ନାହିଁ ସାର୍, ଆମକୁ ଡାଇରେକ୍ଟ ସେଠି ନେଲେ।
ତମକୁ?
ଆମକୁ ଏଠି ଆଉ ଏଠି ବାଜୁଛି ଟିକେ। ଭଲ ଅଛନ୍ତି ସାର୍।
କୋଉ ମେଡିକାଲ ଅଛ ତମେ ସବୁ?
ଜରିଗାଁ ମେଡ଼ିକାଲରେ ଅଛନ୍ତି।
ଏଇଟା ଆମର ଡିଷ୍ଟ୍ରିକ୍ଟ ଲେଭେଲ ସ୍ପୋର୍ଟସ ମିଟ୍ ଥିଲା ପାନବାଡ଼ ହାଇସ୍କୁଲ ଚନ୍ଦାହାଣ୍ଡିରେ। ଆଜି 27, 28, 29 3 ଦିନ ଧରିକି ପ୍ରୋଗ୍ରାମ ଥିଲା। ଆଜି ପ୍ରୋଗ୍ରାମ ଷ୍ଟାର୍ଟ ହେବାର କଥା। ଆମର ସ୍କୁଲର ପିଟି ସାର୍ ପ୍ରଭାସ ଜେନା, ଆମ ସ୍କୁଲର ଫିଜିକାଲ ଏଜୁକେସନ୍ ଟିଚର, ସିଏ ଥିଲେ, ଟିମ୍ ମ୍ୟାନେଜର ଥିଲେ ଏବଂ ଆମର ଉମରକୋଟ ବ୍ଲକର ବିଭିନ୍ନ ପିଲା, ସ୍କୁଲର ପିଲାମାନଙ୍କୁ ଧରିକିରି, ଅଣ୍ଡର 17 ଏଜ୍ର ପିଲାମାନଙ୍କୁ ଧରି ଗୋଟେ ବସ୍ରେ ସେମାନେ ଚନ୍ଦାହାଣ୍ଡି ଯାଉଥିଲେ। ଯାହା ହଉ, ଦୁର୍ଭାଗ୍ୟ କଥା, ସେ ଚନ୍ଦାହାଣ୍ଡି ତ ପହଞ୍ଚି ପାରିଲେନି, ବାଟରେ ଗାଡ଼ି ଉଲଟିଗଲା ଏବଂ ସିଏ ତାଙ୍କର ଦେହାନ୍ତ ହେଇଗଲା। ଗାଡ଼ିରେ ମୁଁ ଯାହା ଶୁଣିବାକୁ ପାଇଲି, ମୁଁ ତ ପରୀକ୍ଷାରେ ଥିଲି, ଶୁଣିବାକୁ ପାଇଲି ପାଖାପାଖି ଟିଚର୍ସ ଆଉ ଷ୍ଟୁଡେଣ୍ଟସ୍ ମିଶିଲେ ପାଖାପାଖି 50 ହେବେ ଥିଲେ। ଆଉ ଯେତେ ଷ୍ଟୁଡେଣ୍ଟସ୍ ଥିଲେ ସମସ୍ତେ ଆମର ହାଇସ୍କୁଲର, ଅର୍ଥାତ୍ 17 ବର୍ଷ 16 ବର୍ଷରୁ କମ୍ ପିଲାମାନେ ଥିଲେ। ସେଥିରେ ଝିଅ ପୁଅ ଉଭୟ ବି ଥିଲେ। କିନ୍ତୁ ମୁଁ ଯାହା ଶୁଣିବାକୁ ପାଇଲି, ଗାଡ଼ିଟା ଯେତେବେଳେ ଡାଉନ୍ ହେଉଥିଲା, ସେ ଟର୍ଣ୍ଣିଂରେ ବ୍ରେକ୍ ଫେଲ୍ ହେଇଗଲା। ତେଣୁ ଆଉ ଡ୍ରାଇଭର ସେ ଗାଡ଼ିକି କଣ୍ଟ୍ରୋଲ କରିପାରିନଥିଲା। ସେହି ସମୟରେ ଆମର ଯିଏ ଫିଜିକାଲ ଏଜୁକେସନ୍ ଟିଚର, ସିଏ ଗେଟ୍ ପାଖରେ ଥିଲେ। ଗାଡ଼ି ଯେତେବେଳେ ପଲଟିଗଲା, ତାଙ୍କ ଉପରେ ଚାପ ପଡ଼ିଗଲା, ଚାପି ହେଇଗଲା।
ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ନବରଙ୍ଗପୁର ଲୋକସଭା ସାଂସଦ ରମେଶ ମାଝୀ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ବୁଝିବା ସହ ମୃତକଙ୍କ ସକାଶେ ଗଭୀର ଶୋକ ପ୍ରକାଶ କରିଛନ୍ତି। ଗୋଟିଏ ଛୋଟ ବସ୍ରେ, ଯାହାର ବସିବା କ୍ଷମତା ମାତ୍ର 35 ଜଣ, ସେଠାରେ କ୍ଷମତାଠାରୁ ଦୁଇଗୁଣ ଅଧିକ ଯାତ୍ରୀ ନେଇ କିପରି ବସ୍ ଯାତ୍ରା କରୁଥିଲା? କିଛି ଛାତ୍ରଛାତ୍ରୀଙ୍କୁ କହିବା ଅନୁସାରେ ବସ୍ଟି ଦୁର୍ଘଟଣା ଘଟିବା ସମୟରେ ଦ୍ରୁତ ଗତିରେ ଥିଲା ବୋଲି ପ୍ରକାଶ କରିଛନ୍ତି। ପୋଲିସ ଓ ଦମକଳ ବାହିନୀ ସଠିକ୍ ସମୟରେ ଆହତଙ୍କୁ ଉଦ୍ଧାର କରି ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ତେଣୁ ଆହତମାନେ ଉପଯୁକ୍ତ ଚିକିତ୍ସା ପାଇଥିଲେ। ରାସ୍ତାର ପଥଚାରୀ ମଧ୍ୟ ଆହତଙ୍କୁ ଉଦ୍ଧାର କରିବା ସହ ନିଜ ନିଜର ଗାଡ଼ିରେ ଚିକିତ୍ସାଳୟକୁ ଆଣିବାରେ ସାହାଯ୍ୟ କରି ମାନବିକତା ଦେଖାଇଥିଲେ।
ଦେଖନ୍ତୁ, ଯେଉଁ ଘଟଣା ଘଟିଲା ବହୁତ ଦୁଃଖର କଥା। ସେଥିପାଇଁ ଆମେ ଝରିଗାଁ ହସ୍ପିଟାଲରେ ସମସ୍ତଙ୍କୁ ଆଡ଼ମିଟ୍ କରାଯାଇଥିଲା। ଜଣଙ୍କର ଦୁର୍ଭାଗ୍ୟବଶତଃ ଜଣଙ୍କର ମୃତ୍ୟୁ ହୋଇଯାଇଛି, ଆଉ 5 ଜଣ ଟିକେ କଣ୍ଡିସନ୍ ଟିକେ ଖରାପ ଥିଲା। ତାଙ୍କୁ ଆମେ ଷ୍ଟେବୁଲ୍ କରିକି ଡିଏଚ୍ଏସ୍ ନବରଙ୍ଗପୁରକୁ ରେଫର କରିଦେଇଛୁ ଅଲରେଡ଼ି। ଆଉ ବାକି ସମସ୍ତେ ସୁସ୍ଥ ଅଛନ୍ତି। ସମସ୍ତଙ୍କର ପ୍ରାଥମିକ ଚିକିତ୍ସା ଚାଲିଛି। ପାଖାପାଖି 40 ଜଣ ପାଖାପାଖି ହେବେ। ଏବେ ସୁଦ୍ଧା ସମସ୍ତଙ୍କ ରେଜିଷ୍ଟ୍ରେସନ ଚାଲିଛି, ଆମର ଟ୍ରିଟମେଣ୍ଟ ଚାଲିଛି। ଗୁରୁତର ଥିଲେ ଆମର 5 ଜଣ ଗୁରୁତର ଯେଉଁ ଥିଲେ, ସେମାନଙ୍କୁ ଆମେ ଡିଏଚ୍ଏସ୍ ନବରଙ୍ଗପୁରକୁ ରେଫର କରିଦେଇଛୁ।
ଏକ ଦୁଃଖଦପୂର୍ଣ୍ଣ ଘଟଣା ଚନ୍ଦାହାଣ୍ଡି ଘାଟିରେ ଘଟିଛି ଏବଂ ଯାହା ଆମେ ଦେଖୁଛେ, ଜଣେ ମୃତ ହେଇଛନ୍ତି ଏବଂ ପାଖାପାଖି 15ରୁ 20 ଆହତ ହେଇଛନ୍ତି। ତେଣୁ ସେମାନଙ୍କୁ ଝରିଗାଁ ମେଡ଼ିକାଲରେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛି। କିଛି ଜଣଙ୍କୁ ଉମରକୋଟ ସବ୍ ଡିଭିଜନାଲ ହସ୍ପିଟାଲକୁ ମଧ୍ୟ ରେଫର କରୁଛନ୍ତି। ଆମେ ଆଶା କରିବା, ଯେଉଁମାନେ ଛାତ୍ରଛାତ୍ରୀମାନେ ଆହତ ହେଇଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭଲ ହେଇଯାଆନ୍ତୁ, ଶୀଘ୍ର ଭଲ ହେଇଯାଆନ୍ତୁ, ଏହା ହିଁ ଭଗବାନଙ୍କ ଠାରୁ ମୋର ପ୍ରାର୍ଥନା। ସେମାନେ ଚନ୍ଦାହାଣ୍ଡିରେ ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ ଯେଉଁ ଆମର କ୍ରୀଡ଼ା ପ୍ରତିଯୋଗିତା ହେଉଛି, ଆଜି ହେବାର ଥିଲା, ଯେଉଁଥିରେ କି 10ଟା ବ୍ଲକର ଛାତ୍ରଛାତ୍ରୀ ସେଠି ଯାଉଥିଲେ। ତେଣୁ ଏଭଳି ଘଟଣା ଚନ୍ଦାହାଣ୍ଡି ଘାଟି ହେଇଯାଇଛି, ତେଣୁ ଦୁଃଖଦ ଘଟଣା।
ଏଭଳି ହେବା ଯୋଗୁଁ ଆମେ ଭଗବାନ ପାଖରେ ପ୍ରାର୍ଥନା କରିବୁ ଯେ ଯେଉଁମାନେ ଆହତ ହେଇଛନ୍ତି ସେମାନେ ଶୀଘ୍ର ଭଲ ହେଇଯାଆନ୍ତୁ। ସେଇ ଜାଗାରେ ସାଇନ୍ ବୋର୍ଡ଼ ମଧ୍ୟ ସେଇ ଜାଗାରେ ଯେତେବେଳେ ଆଗରୁ ଦୁର୍ଘଟଣା ହେଉଥିଲା, ତା ପାଇଁ ବର୍ତ୍ତମାନ ଓସାର ବି ହେଇଛି ସୁନ୍ଦର ଭାବରେ ଘାଟି ମଧ୍ୟ। ଯେତେବେଳେ ଦୁର୍ଘଟଣା ଅଧିକ ଘଟୁଥିଲା, ବର୍ତ୍ତମାନ ଓସାର ହେଇଛି। ଯେହେତୁ ମୁଁ ଯାହା ପଚାରିଲି, ଡ୍ରାଇଭର ପ୍ରଥମ ଥର ପାଇଁ ସେ ଘାଟିରେ ସେ ଯାଉଥିଲା। ଏଭଳି ମାନେ ଛାତ୍ରଛାତ୍ରୀକୁ ଯେଉଁମାନେ ଧରିକି ଯାଉଛନ୍ତି, ତେଣୁ ଘାଟି ଉପରେ ଟିକେ ସାଧାରଣ ଆଇଡ଼ିଆ ଥିବା ଦରକାର। ସେ ବାହାର ଡ୍ରାଇଭର ହେଇଯିବାରୁ ଏଭଳି ଘଟଣା ହେଇଛି ବୋଲି ସେମାନେ କହୁଛନ୍ତି, କିନ୍ତୁ ତଦନ୍ତ କଲେ ଜଣାପଡ଼ିବ କ'ଣ ପାଇଁ ଏଭଳି ଘଟଣା ଘଟିଛି।
ଅନ୍ୟପକ୍ଷରେ ବସ୍ ମାଲିକ ଅଜିତ କୁମାର ପ୍ରଧାନ କହିଛନ୍ତି, ଉମରକୋଟରୁ ବାହାରିବା ସମୟରେ ମାତ୍ର 35 ଜଣ ଛାତ୍ରଛାତ୍ରୀ ବସିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ କେତେଜଣ ଛାତ୍ରଛାତ୍ରୀ ବସିଯାଇଥିଲେ ସେ ବିଷୟରେ ମୁଁ ଜାଣିନି। ଆଉ ଗାଡ଼ିର ସମସ୍ତ କାଗଜପତ୍ର ଠିକ୍ ରହିଥିବା ସହ ଡ୍ରାଇଭରଙ୍କ ଲାଇସେନ୍ସ ମଧ୍ୟ ଠିକ୍ ରହିଥିବା ଗାଡ଼ି ମାଲିକ କହିଛନ୍ତି ଏବଂ ଦୁର୍ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି।
ନାଇଁ, ଆକ୍ଚୁଆଲି ଗାଡ଼ିର ସମସ୍ତ କାଗଜପତ୍ର ଠିକ୍ ଅଛି, ଇନ୍ସୁରାନ୍ସ, ଫିଟନେସ୍, ପରମିଟ୍। ଆଉ ଏଇଟା ଯେହେତୁ ମାନେ ଚନ୍ଦାହାଣ୍ଡି ଯାଉଥିଲା, ପ୍ରାୟ ସେ ଜାଗାରେ ବହୁତ ଦୁର୍ଘଟଣା ହୁଏ। ସେ ଜାଗାରେ ଭାରସାମ୍ୟ ହରାଇ ଓଲଟିଗଲା। ସେ ଆଗରୁ ଗୋଟେ ଟ୍ରକ୍, ସିଆଡ଼ୁ ଅପର ପକ୍ଷରେ ଗୋଟେ କାର୍ ଆସୁଥିଲା ବହୁତ ସ୍ପିଡ଼ରେ, ତାକୁ ସେଭ୍ କରିବା ଯାଇକରି ବ୍ରେକ୍ ମାରିବା ଫଳରେ ଗାଡ଼ି ପଲଟି ହେଇଯାଇଛି। ଗୋଟେ ଶିକ୍ଷକର ମୃତ୍ୟୁ ହେଇଛି ଶୁଣିଲି। ପିଲା ଛୁଆ କେତେ ପିଲାମାନେ ଆକ୍ସିଡେଣ୍ଟ ହେଇଛନ୍ତି, ଇଞ୍ଜୁରି ହେଇଛନ୍ତି। ମୁଁ ବହୁତ ଦୁଃଖିତ। ମୁଁ କୌଣସି ମୋର ଜୀବନରେ ଆଜିକୁ 2008 ମସିହାରେ ମୋ ଗାଡ଼ି ଚଳାଚଳ ଗାଡ଼ି ମାଲିକ ଅଛି, କେବେ ମୋର ଦୁର୍ଘଟଣା ହେଇନି। ମୁଁ ବହୁତ ଦୁଃଖିତ, ଯେହେତୁ ଗୋଟେ ଶିକ୍ଷକ ପ୍ରାଣ ତ୍ୟାଗ, ପ୍ରାଣ ହରାଇଲେ ଦୁର୍ଘଟଣାରେ। ମୋ ବସ୍ର ଡ୍ରାଇଭରର ବି 2025 ପର୍ଯ୍ୟନ୍ତ ହେଭି ଲାଇସେନ୍ସ ଅଛି। ଗାଡ଼ିର ସମସ୍ତ କାଗଜପତ୍ର ଠିକ୍ ଅଛି। ମୁଁ ସେମାନଙ୍କୁ ଇନ୍ସୁରାନ୍ସ ତରଫରୁ ବି ସାହାଯ୍ୟ ବି କରିବି, ଯେଉଁମାନଙ୍କର ଯେଉଁ ମରିଯାଇଛନ୍ତି ଏବଂ ଯାହାର ଇଞ୍ଜୁରି ହେଇଛି ସେମାନଙ୍କ ପାଇଁ ମଧ୍ୟ। ନାଇଁ, ସେଟା କ'ଣ ମାନେ ଛୋଟ ଛୋଟ ପିଲାମାନେ ଯାଉଥିଲେ। ମୁଁ ତ ଗାଡ଼ି ପାଖରେ ଯେଉଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଛାଡ଼ିଲା ବେଳକୁ 35 ଜଣ ସେମାନେ ଥିଲେ। ବାଟରେ ବସିଥିବାଟା ତ ମୁଁ ଜାଣିନି। ଆଉ ଝରିଗାଁ ଦେଇକିରି ବି ଗାଡ଼ି ଆସିଲା। ଲୋକ ତ ଆକ୍ସିଡେଣ୍ଟ ହେଲେ ସେ ସବୁ କହିବେ ଓଭରଲୋଡ଼ ଥିଲା, କାଗଜ ନଥିଲା, ପତ୍ର ଥିଲା। ମୁଁ ତ ସବୁ କାଗଜପତ୍ର ଆପଣଙ୍କୁ ଦେଖେଇବାକୁ ଗଲେ ବି ଅନଲାଇନରେ ବି ଦେଖେଇବି। ଆପଣ ଅନଲାଇନରେ ବି ମାରିପାରିବେ, ମୋ ଗାଡ଼ି ନମ୍ବର ସାଙ୍ଗରେ ଆପଣ ମାରିପାରିବେ। ଏବେ ବି ଅନଲାଇନରେ ବି ଦେଖିଛନ୍ତି। କୌଣସି ମାଲିକ ଆକ୍ସିଡେଣ୍ଟ ହେଲେ ଗାଡ଼ି ପାଖକୁ ଆସନ୍ତି ନାହିଁ। ମୁଁ ଗାଡ଼ି ପାଖକୁ ବି ଯାଇଥିଲି, ମେଡ଼ିକାଲ ବି ଯାଇଥିଲି, ସାହାଯ୍ୟ କରିବାକୁ ବି ନିଜେ ଆସିଛି। ଅନ୍ୟ ଗାଡ଼ିରେ କ'ଣ କାଗଜପତ୍ର ନଥାଏ, ସେମାନେ ଲୁଚି ପଡ଼ନ୍ତି। ମୁଁ ନିଜେ ଆସିଛି, ମୋର ସବୁ ପ୍ରକାର କାଗଜପତ୍ର ଡକୁମେଣ୍ଟ ମୋର ଗାଡ଼ିରେ ଅଛି। ମୁଁ ବିନା କାଗଜପତ୍ରରେ ମୋର କୌଣସି ଗାଡ଼ି ମୁଁ ଚଲାଏ ନାହିଁ। ମୁଁ ବହୁତ ଡରେ ପ୍ରଶାସନକୁ, ମାନେ ଏ ଦୁର୍ଘଟଣା ହେବ, କ'ଣ ଅସୁବିଧା ହେବ, କାହା ପରିବାରକୁ ପଇସା ଯୋଗାଇ ପାରିବିନି ବୋଲି ମୁଁ ଡରିକି ସବୁ କାଗଜ ଠିକ୍ ରଖିଥାଏ। ସେମାନେ କହିଲେ 30-35 ଜଣ ପିଲାମାନେ ଖେଳିବାକୁ ଚନ୍ଦାହାଣ୍ଡି ଯିବେ, ଛାଡ଼ିକିରି ପଳେଇ ଆସିବେ ବୋଲି ମୋତେ ବୁକ୍ କରିଥିଲେ ଗାଡ଼ି ସାର୍ମାନେ।
ନବରଙ୍ଗପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏସ୍ ସୁଶ୍ରୀ ପ୍ରଥମେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଥିଲେ। ପରେ ସେଠାରେ ଆହତ ଛାତ୍ରଛାତ୍ରୀଙ୍କ ଅବସ୍ଥା ପଚାରି ବୁଝିଥିଲେ। ପରେ ଦୁର୍ଘଟଣାସ୍ଥଳରେ ଏସ୍ପି ଏସ୍ ସୁଶ୍ରୀ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ କେଉଁ କାରଣରୁ ଦୁର୍ଘଟଣା ଘଟିଛି ତାହାର ତଦନ୍ତ ପାଇଁ ମୋଟର ଯାନ ନିରୀକ୍ଷକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେ ତଦନ୍ତ କରିବା ପରେ ଜଣାପଡ଼ିବ ଦୁର୍ଘଟଣାର ପ୍ରକୃତ କାରଣ ସ୍ପଷ୍ଟ ହୋଇପାରିବ, କହିଛନ୍ତି ଏସ୍ପି।
ଆମେ ଏବେ ଭେରିଫିକେସନ୍ ଜାରି ଅଛି। ଏବେ ଆକ୍ସିଡେଣ୍ଟ ହେଇକି 2-3 ଘଣ୍ଟା ହିଁ ହେଇଛି। ଆମର ସବୁଟା ଇମ୍ପୋର୍ଟାଣ୍ଟ ଅଛି କି ପ୍ରମ୍ପ୍ଟ ଆକ୍ସନ୍ ହେଇଛି, ତା ପାଇଁ ସମସ୍ତଙ୍କର ମାନେ ବେଶୀ ଲୋକଙ୍କର ଏତେ କିଛି ଅସୁବିଧା ଦୁବିଧା କିଛି ହେଇନି। ଅନଫର୍ଚୁନେଟଲି ଜଣେ ଟିଚର ଡେଥ୍ ହେଇଯାଇଛନ୍ତି। ତାଙ୍କର ଫ୍ୟାମିଲିକୁ ଯେତେ ସାହାଯ୍ୟ ହେଇପାରିବ ସେଇଟା ଆମେ ତାଙ୍କୁ ଏକ୍ସଟେଣ୍ଡ କରିବୁ। ବାକି ପିଲାମାନଙ୍କ ପାଇଁ ସେମାନଙ୍କର ମେଡ଼ିକାଲ ଟିମ୍ ସେମାନଙ୍କୁ ଦେଖୁଛନ୍ତି, ତାଙ୍କୁ କାଉନସିଲିଂ ବି ଦିଆଯିବ। और ଆକ୍ଚୁଆଲି ଏ ଆକ୍ସିଡେଣ୍ଟ ବିହାଇଣ୍ଡରେ କ'ଣ ହେଇଛି ସେଟା ଆମର RTR MVI report ଆସିଲା ପରେ, ତାଙ୍କର ଇନଭେଷ୍ଟିଗେସନ ହେଲା ପରେ ଜଣା ପଡ଼ିବ। ତା ହିସାବରେ ଯାମାନେ ବି ରେସ୍ପନ୍ସିବଲ୍ ଅଛନ୍ତି ତାଙ୍କର ଅଗେନ୍ଷ୍ଟ ଆକ୍ସନ୍ ହେବ। ଡ୍ରାଇଭର ଏବେ ଇନଜର୍ଡ ଅଛନ୍ତି, ତାଙ୍କୁ ରେଫର କିଆଯାଇଛି। ସେ ଏବେ ମେଡ଼ିକାଲ ଟ୍ରିଟମେଣ୍ଟରେ ଅଛି। ତାଙ୍କର ମେଡ଼ିକାଲରେ ସେ ମାନେ ଭଲ ହେଲା ପରେ ତାଙ୍କୁ ବି ପୋଛାପୋଛି କିଆଯିବ। RTI और MVI ର ରିପୋର୍ଟ ହେଲା ପରେ ହିଁ, କାହିଁକି ଆମେ ତ ଏକ୍ସପର୍ଟ ନୁହେଁ, ତ ସେମାନଙ୍କର ଏକ୍ସପର୍ଟ ଓପିନିଅନ୍ ଆସିଲା ପରେ ହିଁ ଆମେ ଜାଣିପାରିବୁ କି କ'ଣ। ତ କିଛି ବି କହିପାରିବୁନି। ଏବେ ଆମର ଫୋକସ୍ ଅଛି କି ଯାହା ପିଲାମାନେ ଆଉ ଯାହା ଟିଚର୍ସ ମାନଙ୍କର ସେ ଯୋଉ ଘଟଣା ହେଇଛି ତାଙ୍କୁ ମାନେ ଇଏ ତାଙ୍କର ଉପରେ ଇଏ ଦିଆଯାଏ, ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ ଦିଆଯାଏ। ତାଙ୍କୁ ଏବେ ମନୋକ୍ଷତି ବି ବେଶୀ ହେଇଛି, ତାଙ୍କୁ ସେମାନେ ବେଶୀ ନର୍ଭସ୍ ଅଛନ୍ତି, ଆଂଜାଇଟି ଅଛନ୍ତି, ତାଙ୍କୁ ବି କାଉନସିଲିଂ ଦିଆଯିବ ସେଇଟା। ବାକି ଆମର ପୋଲିସ ପ୍ରୋସିଜର ଯୋଉ ଅଛି ସେଇଟା ସାଙ୍ଗେ ସାଙ୍ଗେ ହେବ।
Thank you, madam.
ଦୁର୍ଘଟଣା ହେବାର ଖବର ପହଞ୍ଚିବା ମାତ୍ରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସଜାଗ ହୋଇ ରହିଥିଲେ। ଆହତ 12 ଜଣଙ୍କୁ ବିଭିନ୍ନ ଗାଡ଼ିରେ ଆଣିବା ପରେ ସେମାନଙ୍କୁ ତୁରନ୍ତ ଚିକିତ୍ସା ଉପଲବ୍ଧ କରାଯାଇଥିଲା। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।